ଟିକେ ଲାଇଟ୍ ଦେଲ। ସାଇଡ଼୍ ଆସ, ଟିକେ ସାଇଡ଼୍ ଆସ।
ଏ ବେଶୀ ଲାଇଟ୍ ଅପ୍ ଡାଉନ୍ ମ୍ୟାଡ଼ାମ୍, ଆପଣଙ୍କ ନାଁଟା?
ମୁଁ ପ୍ରଥମେ ତ ଗୋଟେ କଥା କହିବି, ମୁଁ ଗୋଟେ ନାରୀ, ସ୍ୱର୍ଣ୍ଣଲତା ପଣ୍ଡା।
ମ୍ୟାଡ଼ାମ୍, ଯେଉଁ କ୍ୟାଣ୍ଡଲ ରାଲି କଲେ, କ'ଣ ପାଇଁ କଲେ, କ'ଣ କହିବେ ମ୍ୟାଡ଼ାମ୍?
ଆଜି ପର୍ଯ୍ୟନ୍ତ ନାରୀମାନେ ଅସୁରକ୍ଷିତ। କେବେ ପର୍ଯ୍ୟନ୍ତ ଏମିତି ଚାଲିବ? ଆହୁରି କେତେ ଦିନ ନାରୀମାନେ ଭୋଗ କରିବେ? କାହିଁକି କିଛି ସୁଧାର ଆସୁନାହିଁ? ଲୋକଙ୍କର ମନରେ ଭୟ କାହିଁକି ଆସୁନାହିଁ? ଆମର ନ୍ୟାୟ ବ୍ୟବସ୍ଥାରେ କାହିଁକି ସୁଧାର ଆଣୁନାହାନ୍ତି? କିଛି ତ କରାଯାଉ। ଯେଉଁ ଦୋଷୀମାନଙ୍କୁ ଛାଡ଼ିଛନ୍ତି ସେମାନଙ୍କୁ ଆମକୁ ଦିଅ। ଏବେ ପର୍ଯ୍ୟନ୍ତ ତ ନିର୍ଭୟା କାଣ୍ଡର କିଛି ଡିସାଇଡ଼୍ ହେଇନି, ସେମାନଙ୍କୁ ଦଣ୍ଡ ମିଳିନି। ତ ଏବେ ବର୍ତ୍ତମାନ ନେଇକି ସେମାନଙ୍କୁ ଆମକୁ ଦିଅ। ସେମାନଙ୍କୁ ମଝି ରାସ୍ତାରେ ଆମେ ନେଇକି ଠିକ୍ ସେମିତି ପେଟ୍ରୋଲ ଢାଳିବୁ, ନିଆଁ ଲଗେଇବୁ, ସେତେବେଳେ ହିଁ ସମସ୍ତଙ୍କ ମନରେ ଭୟ ଆସିବ ଆଉ ଦୁବାରା ଏପରି କାମ ହେବ ନାହିଁ।
କିଏ କିଏ ଆସିଥିଲେ ମ୍ୟାଡ଼ାମ୍, କ'ଣ ଆଜି କାର୍ଯ୍ୟକ୍ରମ ଥିଲା?
ଆମେ ସାହାଯ୍ୟ ଗ୍ରୁପ ତରଫରୁ ଆସିଥିଲୁ ଆଉ we want justice, ବାସ୍। ନାରୀମାନଙ୍କୁ ନ୍ୟାୟ ଦରକାର।
ଭାଇନା, ଫ୍ରଣ୍ଟ ଏପଟେ ଦେଖନ୍ତୁ, ଆକୁ ଦେଖନ୍ତୁ କ୍ୟାମେରା। ହଁ, ଯିବା ସାର୍। ଆପଣଙ୍କ ନାଁଟା?
ବିପିନ ମହାରଣା।
କ'ଣ କହିବେ ସାର୍, କାହିଁକି କ୍ୟାଣ୍ଡେଲ ରାଲି କଲେ, କ'ଣ କେମିତି ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଡକ୍ଟର ପ୍ରିୟଙ୍କାଙ୍କୁ?
ଗତକାଲି ଡକ୍ଟର ପ୍ରିୟଙ୍କା ରେଡ୍ଡୀ, ଜଣେ ଉଦୀୟମାନ ଡକ୍ଟରଙ୍କୁ ଯେଉଁ ପ୍ରକାର ଭାବରେ ତାଙ୍କୁ ହତ୍ୟା କରାଗଲା, ତାର ପ୍ରତିବାଦରେ ଆମେ ରାଲିଟା କରିଥିଲୁ। ଭାରତର ବର୍ତ୍ତମାନ ସମାଜ ଗୋଟେ ଘୃଣ୍ୟ ଅପରାଧିକ ମାନସିକତାର ଶିକାର ହେଇସାରିଲାଣି। ଏଥିରୁ ସମସ୍ତଙ୍କୁ ନିସ୍ତାର ଦରକାର। ଆଉ ବିଶେଷ କରି ଭାରତର ମହିଳାମାନଙ୍କୁ ଏଇ ଯେଉଁ ନ୍ୟାୟିକ ବ୍ୟବସ୍ଥା ଉପରେ ତାଙ୍କର ଆସ୍ଥା ଧୀରେ ଧୀରେ ଲାଗୁଛି ଉଠି ଯାଉଛି। ସେଥିପାଇଁ ଜଷ୍ଟିସ୍ ଡିଲେଡ୍ ଜଷ୍ଟିସ୍ ଡିନାଇଡ୍ ଯେଉଁ ଜିନିଷ କୁହାଯାଉଛି, ସେଇ ଜିନିଷଟା ଏମାନଙ୍କୁ ଫାଷ୍ଟ ଟ୍ରାକ୍ କୋର୍ଟରେ ଶୀଘ୍ର ଏମାନଙ୍କୁ ଟ୍ରାଏଲ୍ କରି ଏମାନଙ୍କୁ ଶୀଘ୍ର ନ୍ୟାୟ ଦେବା ଦରକାର ଏବଂ ଦୋଷୀମାନଙ୍କୁ ଫାଶୀ ଦେଇଦେବା ଦରକାର।
Thank you. ଭାଇ, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ଶ୍ରୀକାନ୍ତ। ଆମେ ସାହାଯ୍ୟ ଗ୍ରୁପ୍ ତରଫରୁ ଏଇଠି ଆଜି।
କ'ଣ କହିବେ, ଯେଉଁ ଡକ୍ଟର ପ୍ରିୟଙ୍କାଙ୍କୁ ଯେପରି ଭାବରେ ହତ୍ୟା କରା, ତାକୁ ନେଇ କ'ଣ କହିବେ?
ନାଇଁ, ଏହା ତ ବହୁତ ଗୋଟେ ନିନ୍ଦନୀୟ କାର୍ଯ୍ୟ ହେଇଛି ଯେଉଁଟା ହେଇଛି ବର୍ତ୍ତମାନ। ଯେମିତିକି ଦେଖୁଛନ୍ତି, ସମସ୍ତଙ୍କ ମନରେ ଗୋଟେ ଆକ୍ରୋଶ ଗୋଟେ ଯେ ସେ ପୀଡ଼ିତାଙ୍କୁ ନ୍ୟାୟ ମିଳୁ ବୋଲି। ଆମେ ବି ସେଇ ନ୍ୟାୟ ପାଇଁ ଏଠାରେ ଆସିଛୁ। ସରକାରଙ୍କ ପାଖରେ ଗୋଟେ ନୀରବ ରାଲି ଦ୍ୱାରା ଆମେ ଚାହୁଁଛୁ ଯେ ସେ ଯେଉଁମାନେ ବି ସେ କାମ କରିଛନ୍ତି ସେମାନଙ୍କୁ ଦଣ୍ଡ ଦିଆଯାଉ, ଉଚିତ ଦଣ୍ଡ ଦିଆଯାଉ ଆଉ କଠୋର ଦଣ୍ଡ ଦିଆଯାଉ, ଯେମିତିକି ଆଉ ବାରମ୍ବାର ଏଇ ଯେଉଁ ଘଟଣା ଯେଉଁ ରିପିଟ୍ ହେଇ ଚାଲିଛି, ନିର୍ଭୟା ପରେ ଏଇ ଘଟଣା ହେଲା, ଏମିତି ବାରମ୍ବାର ବହୁତ ଘଟଣା ହେଇ ଚାଲିଛି, ଏ ଘଟଣା ଯେମିତି ନ ହଉ ନେକ୍ସଟ ଟାଇମ୍, ସେଥିପାଇଁ ବୋଲି ଆମେ ଏଠାରେ ଆସିଛୁ।